Hello friends, welcome to Odia Medium Classes. ପିଲାମାନେ, ଆଜି ମୁଁ ଗୋଟେ ଶାନଦାର ଟପିକ୍ ନେଇକି ଆସିଛି, ଯେଉଁ ଟପିକ୍ରେ ପିଲାମାନେ ସବୁଠାରୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। କ'ଣ ସେ ଟପିକ୍? ଟପିକ୍ ପିଲାମାନେ କହୁଛି, ସଂଖ୍ୟା ରେଖାରେ ଆମେ ପରିମେୟ ସଂଖ୍ୟାକୁ କିଭଳି ଦର୍ଶାଇବା। ଏଇ ଷ୍ଟାଣ୍ଡାର୍ଡର ସବୁଠାରୁ ଇମ୍ପୋର୍ଟାଣ୍ଟ ଯେ ଆମେ ପରିମେୟ ସଂଖ୍ୟା ଉପରେ ଡିସ୍କସନ୍ କରିଥିଲେ। ଯଦି ମନେ ନାହିଁ, ମୁଁ ପୁନଶ୍ଚ କହିଦେଉଛି ଯେ ପିଲାମାନେ ମନେ ରଖିଥିବା, ପରିମେୟ ସଂଖ୍ୟା ଆମେ କାହାକୁ କହିବା ନା ଯେଉଁ ସଂଖ୍ୟାକୁ ପିଲାମାନେ ଆମେ କ'ଣ ନା ପି ବାଇ କ୍ୟୁ ଫର୍ମାଟରେ ବା ଆକାରରେ ଆମେ ଲେଖିପାରିବା, ଯୋଉଠି q is not equal to 0 ହବ। ଇଏ ଥିଲା ତମର କ'ଣ ପିଲାମାନେ ନା ପରିମେୟ ସଂଖ୍ୟା କାହାକୁ କହିବା। ଯୋଉ ସଂଖ୍ୟା ଦେଖିବ ତମର ପି ଆଣ୍ଡ କ୍ୟୁ ଆକାରରେ, ପି ଅପନ କ୍ୟୁ ଆକାରରେ ପରିପ୍ରକାଶ କରାଯାଇଛି, ସେ ସଂଖ୍ୟାକୁ ଆମେ କହିପାରିବା ପରିମେୟ ସଂଖ୍ୟା। ଏବେ ସେଇ ପରିମେୟ ସଂଖ୍ୟାକୁ ଆମେ କିଭଳି ସଂଖ୍ୟା ରେଖାରେ ଦର୍ଶାଇବା? ସବୁଠାରୁ ଇଜି ମେଥଡ ମୁଁ ତମକୁ କହିବି, ଯୋଉଟା ତମେ ସବୁଦିନ ପାଇଁ ମନେ ରଖିବା ପାଇଁ ସୁବିଧା ହବ। କ'ଣ ପିଲାମାନେ ଦେଖ, ତମେ ମୁଁ ନା କହିଲେ ତମେ ନିଶ୍ଚିନ୍ତ ଅନେକ ଗୁଡ଼ିଏ ପରିମେୟ ସଂଖ୍ୟା କହିପାର। ଯଥା ମୁଁ ଯେମିତି କହିବି, ଗୋଟେ ପରିମେୟ ସଂଖ୍ୟା ହଉଛି 3/5। ଆଉ ଜଣେ କହିଲା, ସାର୍, ଯଦି 3/5, ମୁଁ କହିଲି 7/8 ହେବ ନା ନାହିଁ? ମୁଁ କହିଲି ହଁ, ହେଇପାରିବ। ଆଉ ଜଣେ ପିଲା କହିଲା, ସାର୍, 9/8 ହେଇପାରିବ ନା ନାହିଁ? ମୁଁ କହିଲି ଏମିତି ଯଦି ଆମେ ଲେଖି ଚାଲିବା, ଅସଂଖ୍ୟ ଆମ ଜୀବଜଗତରେ ବା ସୌରମଣ୍ଡଳରେ ଅସଂଖ୍ୟ ପରିମେୟ ସଂଖ୍ୟା ଆମେ ପ୍ରସ୍ତୁତ କରିଦେଇ ପାରିବା, ଯୋଉଗୁଡ଼ିକ ତମର ପି ଅପନ କ୍ୟୁ ଫର୍ମାଟରେ ରହିପାରିବ। ଏତିକି କ୍ଲିୟର ହେଇଗଲ ଯେ ପରିମେୟ ସଂଖ୍ୟା ଆମେ କାହାକୁ କହିବା, ତାକୁ ଆମେ ସଂଖ୍ୟା ରେଖାରେ। ତାହେଲେ ଏଠି ଗୋଟେ ଟର୍ମ ତମର ସାର୍ କହିଲେ ଯେ ସଂଖ୍ୟା ରେଖା ଆମେ କାହାକୁ କହିବା। ମନେ ରଖିଥିବା ପିଲାମାନେ, ସଂଖ୍ୟା ରେଖା ଆମେ ତାହାକୁ କହିବା ଯେଉଁ ରେଖାଟି ସଂଖ୍ୟାର ସମାହାରରେ ପ୍ରସ୍ତୁତ ହୋଇଥାଏ, ତାହାକୁ ଆମେ ସଂଖ୍ୟା ରେଖା କହିଥାଉ। ସେଥିରେ ତମେ ତିନି ପ୍ରକାରର ସଂଖ୍ୟା ପାଇପାରିବ। ଗୋଟେ ଜିରୋ ନ୍ୟୁଟ୍ରାଲ ସଂଖ୍ୟା ପାଇବ। ଯଦି ଆମେ ସଂଖ୍ୟା ରେଖାର ଡାହାଣ ଆଡ଼କୁ ଯିବା, 1, 2, 3, 4, 5, ତାହେଲେ ତମେ ଏଠି କଣ ପାଉଛ ନା ପଜିଟିଭ ବା ଧନାତ୍ମକ ସଂଖ୍ୟା ପାଇବ, ଯେତେବେଳେ ଗୋଟେ ସଂଖ୍ୟା ରେଖାର ଜିରୋରୁ ଡାହାଣ ଆଡ଼କୁ ଗତି କରିବ। ସେଇଭଳି ଯେତେବେଳେ ଜିରୋର ତମେ ବାମ ଆଡ଼କୁ ଗତି କରିବ, ତମେ ସବୁବେଳେ କଣ ପାଇବ ନା ପିଲାମାନେ ଋଣାତ୍ମକ ସଂଖ୍ୟା ପାଇବ। କ୍ଲିୟର ହେଇଗଲ ଏଇ ଗୋଟେ ଟର୍ମରୁ ଯେ ଗୋଟେ ସଂଖ୍ୟା ରେଖାରେ ଆମେ ଗୋଟିଏ ଋଣାତ୍ମକ, ଗୋଟିଏ ଧନାତ୍ମକ ଏବଂ ଗୋଟିଏ ସ୍ୱତନ୍ତ୍ର। ନା ଇଏ ଋଣାତ୍ମକ ନା ଇଏ ଧନାତ୍ମକ, ତେଣୁ ଆମେ ୟାକୁ କହିଲେ ସ୍ୱତନ୍ତ୍ର। ତାହେଲେ ତମେ ପିଲାମାନେ ପ୍ରଥମ ପର୍ଯ୍ୟାୟରେ ପରିମେୟ ସଂଖ୍ୟା ଜାଣିଲ, ସଂଖ୍ୟା ରେଖା ଦେଖିଲ। ଏବେ ତମକୁ ଯୋଉ କୌଣସି ପରିମେୟ ସଂଖ୍ୟା ଦିଆଯାଇଥିଲେ ୱିଦିନ୍ ଗୋଟିଏ ମିନିଟ ମଧ୍ୟରେ ତମେ ସଂଖ୍ୟା ରେଖାରେ ତାକୁ ଦର୍ଶେଇ ପାରିବ। କିଭଳି ଦର୍ଶେଇବ, ଆସ ଆମେ ଏବେ ଶିଖିବା। ଯେ ପିଲାମାନେ, ମୁଁ ଏଠି ତିନୋଟି ପରିମେୟ ସଂଖ୍ୟା ଲେଖିଛି। ଏଇ ତିନୋଟି ପରିମେୟ ସଂଖ୍ୟାକୁ ଆମେ କୋଉଥିରେ ଦେଖେଇବା ନା ସଂଖ୍ୟା ରେଖାରେ ଦେଖେଇବା। କେମିତି ଦେଖେଇବା ଆସ। ପ୍ରଥମ ପରିମେୟ ସଂଖ୍ୟା ହଉଛି ପିଲାମାନେ ତମର 3/5, ଦ୍ୱିତୀୟ ହଉଛି 7/8, ତୃତୀୟ ହଉଛି 9/8। ଏଠି ମତେ ଗୋଟେ କଥା କୁହ। ଦେଖ, ତିନିଟା ପରିମେୟ ସଂଖ୍ୟା ଭିତରେ ପ୍ରଥମ କଥା ତମେ ଲକ୍ଷ୍ୟ କରିବ ଯେ ତିନିଟା ପରିମେୟ ସଂଖ୍ୟା ଭିତରେ ଗୋଟିଏ ଅଛି ଲବ, ଗୋଟିଏ ଅଛି ହର, ଗୋଟିଏ ଅଛି ଲବ, ଗୋଟିଏ ଅଛି ହର। ତାହେଲେ ଏଠି ଗୋଟେ ପ୍ରଥମ ପରିମେୟ ସଂଖ୍ୟାରେ ତମେ ଲକ୍ଷ୍ୟ କର ଯେ ଲବ ହର ଅପେକ୍ଷା ସାନ। ଏଠି କିନ୍ତୁ ଲବ ହର ଅପେକ୍ଷା ସାନ, ଏଠି କିନ୍ତୁ ଲବ ହର ଅପେକ୍ଷା ବଡ। କୋଶ୍ଚିନରେ ସବୁବେଳେ ତମକୁ ଲବ ହର ଭିତରେ ତାରତମ୍ୟ ଦବ। ସବୁବେଳେ ଦବନି ଯେ ହର ବଡ ଥିବ ଲବ ସାନ ଥିବ କି ଲବ ବଡ ଥିବ ହର ସାନ ଥିବ। ଆଇଦର ହର ବଡ ଥିବ ଲବ ସାନ ଥିବ, ନହେଲେ ଲବ ବଡ ଥିବ ହର ସାନ ଥିବ। ତେଣୁ ଦି ପ୍ରକାର କୋଶ୍ଚିନ୍ ସେ ତମକୁ ପକେଇ ପାରିବ। ସାର୍, କେବଳ ଯେ ଧନାତ୍ମକ ସଂଖ୍ୟା ଦବ, ଋଣାତ୍ମକ ସଂଖ୍ୟା ପଚାରିବନି? ନାଇଁ, ଋଣାତ୍ମକ ସଂଖ୍ୟା ବି ପଚାରିବ। ଆମେ ଋଣାତ୍ମକ ସଂଖ୍ୟାକୁ ବି ସଂଖ୍ୟା ରେଖାରେ ଦର୍ଶେଇବା, ଧନାତ୍ମକ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶେଇବା, ଋଣାତ୍ମକ ପରିମେୟ ସଂଖ୍ୟାକୁ ମଧ୍ୟ ସଂଖ୍ୟା ରେଖାରେ ଦର୍ଶେଇବା। କେମିତି? ଲବ ବଡ ଥାଉ କି ହର ବଡ ଥାଉ, କେମିତି ଦର୍ଶେଇବ? ପ୍ରଥମ ସଂଖ୍ୟା 3/5। 3/5କୁ ଆମେ କିଭଳି ସଂଖ୍ୟା ରେଖାରେ ଦର୍ଶେଇବା ପିଲାମାନେ? ପ୍ରଥମ କଥା ମନେ ରଖିଥାଅ। ମୁଁ ଏଠି ସଂଖ୍ୟା ଲେଖିଲି ପିଲାମାନେ, ଦେଖ, 3/5 ଲେଖିଲି। ଏଠି ତମେ ଦେଖିଲ କଣ ନା ଏଇ ଯୋଉ ସଂଖ୍ୟାଟା ଅଛି, ଏ ଯୋଉ 5 ଅଛି, ଏ ଟୋଟାଲି 5 ଭାଗରୁ ଇଏ ଟୋଟାଲି 3 ଭାଗ ନିଆଯାଇଛି, କାରଣ ଇଏ ପୂର୍ଣ୍ଣ ହେଇନି। ପୂର୍ଣ୍ଣ ହବାକୁ ହେଲେ ଆକୁ ଆହୁରି 2 ଭାଗ ଦରକାର। 2 ଭାଗ ଦରକାର ହେଲେ ତା ଦେହରେ ମୁଁ ଯଦି ଆଉ 2 ଭାଗ ମିଶେଇବି, ତାହେଲେ ଇଏ ତମର 5/5 ଓପନ 1 ହବ। ତେଣୁ ଇଏ ପୂର୍ଣ୍ଣ ହେଇନି, 1 ଯାକେ ଯାଇନି। ଇଏ କୋଉ ଯାକେ ଅଛି? ଅପୂର୍ଣ୍ଣ ଅଛି। ପୂର୍ଣ୍ଣ ହବାକୁ ହେଲେ 5 ଦରକାର। ମୋ କଥା ବୁଝ, ଭଲସେ ବୁଝ ଯେ ମୁଁ କଣ କହିବାକୁ ଚାହୁଁଛି। ବର୍ତ୍ତମାନ ମୁଁ ଗୋଟେ ଚକୋଲେଟକୁ 5 ଭାଗ କରିଦେଲି। ପୂର୍ଣ୍ଣ କେତେ ହବ ନା ସେ 5 ଭାଗଟା ଯେତେବେଳେ ମୁଁ 5 ଜଣ ପିଲାଙ୍କ ଭାବରେ ସମାନ ଭାବରେ ବାଣ୍ଟିଦେବି, ତାହେଲେ ସେ ପୂର୍ଣ୍ଣ ହେଲା। କିନ୍ତୁ ଏଠି ପୂର୍ଣ୍ଣ ହବାକୁ ଆହୁରି 2 ଭାଗ ମୋ ପାଖରେ ରହିଯାଇଛି, କାରଣ ପିଲା ମୋ ପାଖରେ ଅଛନ୍ତି 3 ଜଣ। 5 ଭାଗ ଚକୋଲେଟ 3 ଭାଗ, 5 ଭାଗ କରିଥିଲି, 3 ଭାଗ ପିଲାଙ୍କୁ ବଣ୍ଟନ କରିଛି।
ପୂର୍ଣ୍ଣ ହବାକୁ ହେଲେ ଆହୁରି 2 ଦରକାର। ତେଣୁ ଇଏ ପୂର୍ଣ୍ଣ ହେଇପାରି ନାହିଁ। ତେଣୁ ଇଏ ସଂଖ୍ୟା ରେଖାରେ ମନେ ରଖିଥା, ଇଏ ଧନାତ୍ମକ ସଂଖ୍ୟା, ଇଏ ହେଲା ସଂଖ୍ୟା ରେଖାରେ ତମର ଶୂନ ଶୂନ ରହିଲା। ଆଡ଼କୁ ଗଲେ 1 2 3 4 5, ଆଡ଼କୁ ଗଲେ -1 2 3 4 5। ଇଏ ବର୍ତ୍ତମାନ ସଂଖ୍ୟାଟି ହେଲା 3/5। ତାହେଲେ ଇଏ 1 ହେଇପାରିନି, ଶୂନରୁ ଅଧିକ ହେଇଯାଇଛି। କେତେ ଜଣଙ୍କୁ ଦେଇ? 3 ଜଣଙ୍କୁ ଦେଇଛି, ମାନେ ଶୂନରୁ ବଢିଛି। କାହା ଭିତରେ ଅଛି? 1 ଭିତରେ ଅଛି। ଏତିକି କନଫର୍ମ ହେଇଗଲ। ଆଗକୁ ଦେଖେଇବି, ବ୍ୟସ୍ତ ହବାର କିଛି ନାହିଁ। ବର୍ତ୍ତମାନ ଦେଖ, ସେ ଶୂନରୁ କାହା ଭିତରେ ରହିଲା? 1 ଭିତରେ। କାରଣ 1 ହବାକୁ ହେଲେ ତାକୁ ଆଉ କେତେ ଭାଗ ଦରକାର ହବ? 2 ଭାଗ ଦରକାର ହବ। ତେଣୁ ଆମେ ଜାଣିଲୁ ସେ 1 ହବାକୁ ହେଲେ, ପୂର୍ଣ୍ଣ ହବାକୁ ହେଲେ ତାକୁ ଆହୁରି 2 ଭାଗ ଚକୋଲେଟ ବାଣ୍ଟିଲା ପରେ ସେତେବେଳେ 5 ବିଭକ୍ତ 5 ହବ, ସେତେବେଳେ ଆମ ପାଖରେ 1 ହେଇକି ଆସିବ। ତା ପୂର୍ବରୁ ଇଏ ପୂର୍ଣ୍ଣ ହେଇନି, ମାନେ ଶୂନରୁ କାହା ଭିତରେ ରହିଲା ପିଲାମାନେ? 1 ଭିତରେ ରହିଲା। କେମିତି ଜାଣିଲ ନା 3 ବିଭକ୍ତ 5, 5 ପୂର୍ଣ୍ଣ ହବାକୁ ହେଲେ 1 ଦରକାର, 2 ହେଇଛି, 3 ପ୍ଲସ୍ 2 5/5 ହେଲେ 1 ହବ। ତେଣୁ 1 ହେଇନି ମାନେ 0ରୁ 1 ଭିତରେ ରହିଲା, କନଫର୍ମ। ତାପରେ ଦେଖିବା, ଏଇ ଯୋଉ 0ରୁ 1 ଭିତରେ ହବାକୁ ହେଲେ ତାକୁ କେତେ ଭାଗ ମତେ କରିଦିଆଯାଇଛି ନା 5 ଭାଗ କରିଦିଆଯାଇଛି। ଆଉ ଟିକେ ବଢେଇକି ଲେଖି ଦଉଛି। ଏଇଠି ମୁଁ ଲେଖିଲି 1, 0ରୁ 1, ତମେ ପୁରା କ୍ଲିୟର ଏମିତି ଲେଖିବ 0ରୁ 1। ଏଇ ଯୋଉ 0ରୁ 1 କୁ କେତେ ଭାଗରେ ବିଭକ୍ତ କରାଯାଇଛି, ହଉଛି ତଳ ଡିନୋମିନେଟର ପାର୍ଟ, ବା ତମେ ତାକୁ କୁହ ହର। କେତେ ଭାଗ କରିଦିଆଯାଇଛି ନା ସମାନ 5 ଭାଗରେ। ଇଏ ହେଲା ଭାଗେ, ଇଏ ହେଲା ଦି ଭାଗେ, ଇଏ ହେଲା 3 ଭାଗେ, ଇଏ ହେଲା 4 ଭାଗେ, ଇଏ ହେଲା 5 ଭାଗେ। ଆର ନାଁ ତମେ ଦେଇପାରିବ ତମ ଇଚ୍ଛା ଅନୁସାରେ, P Q R S। ଆଉ ଜଣେ ସାର୍ କହିଲା ମମତା ଦେବୀ, M N O P। କିଛି ଅସୁବିଧା ନାହିଁ, ପ୍ରୋବ୍ଲେମ କିଛି ନାହିଁ, ସରି, ପ୍ରୋବ୍ଲେମ କିଛି ନାହିଁ, ନା ଯେକୌଣସି ଦେଇପାରିବ। ମୁଁ ଦେଇଛି PQRS, ତମେ ଦିଅ MNOP। ତାପରେ କେତେ ଭାଗ ମୁଁ ତାକୁ ସମାନ କେତେ ଭାଗ କରିଦେଲି ନା ଭାଗେ, ଦି ଭାଗେ, ତିନି ଭାଗେ, ଚାରି ଭାଗେ, ପାଞ୍ଚ ଭାଗେ କରିଦେଲି ନା ନାଇଁ? ଭାଗେ, ଦି ଭାଗେ, ତିନି ଭାଗେ, ଚାରି ଭାଗେ, ପାଞ୍ଚ ଭାଗେ କରିଦେଲା ନା ନାଇଁ? ପ୍ରଥମ ହେଲା କେତେ ନା ଦେଖ, 3 ବିଭକ୍ତ 5 ଆମକୁ ସଂଖ୍ୟା ରେଖାରେ ଦେଇଛି। ଇଏ ପ୍ରଥମ ହେଲା କେତେ? ଭାଗେ। କେତେରୁ? 5 ଭାଗରୁ ଇଏ ଭାଗେ, ଇଏ 5 ଭାଗରୁ ଦି ଭାଗେ, ଇଏ 5 ଭାଗରୁ ତିନି ଭାଗେ, ଇଏ 5 ଭାଗରୁ ଚାରି ଭାଗେ, ଇଏ 5 ଭାଗରୁ 5 ଭାଗେ, ସମାନ 1 ଆସିଗଲା ନା ନାହିଁ? ଏବେ କେତେ ସହଜ ହେଇଗଲା ନା ନାହିଁ? ଦେଖ, କୋଶ୍ଚିନ୍ କେତେ ଇଜି ହେଇଯାଉଛି। ଟିକେ ଖାଲି ଫଣ୍ଡାମେଣ୍ଟାଲି ବୁଝିଲେ କୋଶ୍ଚିନ୍ରେ କିଛି ନାହିଁ ସଂଖ୍ୟା ରେଖାରେ। ପିଲା କିନ୍ତୁ ଏଇ ସଂଖ୍ୟା ରେଖାରେ ମାଇନସ୍ ପ୍ଲସ୍ ଆସିଲା ମାନେ ଛାଡ଼ି ଦିଅନ୍ତି ଯେ କୋଉଠି ଗରବର। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ୟାକୁ ଜାଣିବା ଦରକାର ଯେ ସେ ସଂଖ୍ୟାଟା କାହାରୁ କାହା ମଧ୍ୟରେ ରହିବ, 0ରୁ 1 କି 1ରୁ 2 କି 2ରୁ 3, ସେଇ ବିଷୟରେ ଆମେ ଚର୍ଚ୍ଚା କରୁଛେ। ତେଣୁ ଇଏ ହେଲା 0ରୁ 1 ଭିତରେ ରହିଲା, 1/5, 2/5, 3/5, 4/5, 5/5। ମତେ ପିଲେ ପ୍ରଶ୍ନ ଦେଇଥିଲା କଣ ନା 3 ବିଭକ୍ତ 5 ସଂଖ୍ୟା ଟି ସଂଖ୍ୟା ରେଖାର ଆର ବିନ୍ଦୁ ଉପରିସ୍ଥ ହବ। ଏବେ କ୍ଲିୟର ହେଇଗଲା। ତାହେଲେ 3 ବିଭକ୍ତ 5 ସଂଖ୍ୟାଟି 0ରୁ 1 ସଂଖ୍ୟା ରେଖା ଉପରେ ଆର ବିନ୍ଦୁ ଉପରିସ୍ଥ ହବ। ତାହେଲେ ଏଇ ଆର ବିନ୍ଦୁଟି ହବ ତମର କେତେ ପିଲାମାନେ ନା 3 ବିଭକ୍ତକ 5। କ୍ଲିୟର ହେଇଗଲ? କ୍ଲିୟର ହେଇଗଲ? ଇଏ ଗୋଟେ ଗଲା କୋଶ୍ଚିନ୍। ତାପରେ ଗୋଟେ କୋଶ୍ଚିନ୍ ଆସିବ କଣ ତମର ଏଠି ଥିଲା ଦେଖ, ଲବ ସାନ ହର ବଡ। ଏ କୋଶ୍ଚିନ୍ ଦେଖ, ଲବ ବଡ ହର ସାନ, ଏ ଟାଇପ ର କୋଶ୍ଚିନ୍ କୁ କେମିତି ଆମେ ସଂଖ୍ୟା ରେଖାରେ ଦେଖେଇବା, କେମିତି ଆମେ ସଂଖ୍ୟା ରେଖାରେ 9 ବିଭକ୍ତକ 8 କୁ ସଂଖ୍ୟା ରେଖାରେ ମୁଁ ବର୍ତ୍ତମାନ ଏଇଠି ତମକୁ ଦେଖେଇବି ପିଲାମାନେ। ଦେଖ, 9 ବିଭକ୍ତକ 8 କୁ ମୁଁ ସଂଖ୍ୟା ରେଖାରେ କେମିତି ଦେଖେଇବି, ଆହୁରି ସହଜରେ କେମିତି ଦେଖେଇବି ଦେଖ, ବୁଝିପାରିଲ ନା ନାହିଁ? ଦେଖ, ସଂଖ୍ୟା ରେଖାଟି ଏଠି ମୁଁ ତିଆରି କଲି। ଇଏ ହେଲା ତମର 0, ଡାହାଣକୁ ଗଲେ 1 2 3 4 5, ଛାଡ଼ିଦବ, କିଛି ଚଢେଇକି ଲେଖିବନି। ସଂଖ୍ୟାଟି ହେଲା ମୋର କଣ 9 ବିଭକ୍ତକ 8। ସାଙ୍ଗେ ସାଙ୍ଗେ ସିଏ କଣ କରିବ ତାକୁ ନା ମିଶ୍ର ଭଗ୍ନାଂଶକୁ କନଭର୍ଟ କରିଦବ। କେମିତି କନଭର୍ଟ କରିବ ମୁଁ କହୁଛି ଦେଖ, 9 ବିଭକ୍ତକ 8 ଦେଲା, ମୁଁ 9କୁ ଯେତେବେଳେ 8ରେ ଭାଗ କରିବି, 8 କେ 8 ହବ, ବଳି ପଡିବ କେତେ ଧନ ମୋର 1। ତାହେଲେ ଇଏ ମୋର କେତେ ହେଲା? 1 ହୋଲ 1 ବିଭକ୍ତକ 8 ହେଲା ନା ନାହିଁ? ମୁଁ ଆକୁ ଲେଖିପାରିବି 1 ପୂର୍ଣ୍ଣ 1 ବିଭକ୍ତକ 8, ଆକୁ ମୁଁ ଲେଖିପାରିବି ନା ନାହିଁ? କାରଣ 8 କେ 8 1, 9 ବିଭକ୍ତକ 8 ମୋ ସଂଖ୍ୟା ଆସିଗଲା। 1 ପୂର୍ଣ୍ଣ 1 ବିଭକ୍ତ 8 ଯାହା, 9 ବିଭକ୍ତକ 8 ମଧ୍ୟ ତାହା। କ୍ଲିୟର ହେଇଗଲ ନା ହେଲନି? ତାହେଲେ ପ୍ରଥମ ପର୍ଯ୍ୟାୟ ହେଲା ଯେ ଯେତେବେଳେ ଲବ ହର ଠାରୁ ବଢି ଯାଇଥିବ ବା ଅଧିକା ହେଇଥିବ, ସେତେବେଳେ ତମେ ତାହାକୁ ମିଶ୍ର ଭଗ୍ନାଂଶକୁ ପରିବର୍ତ୍ତନ କରିବ। କ୍ଲିୟର କଲା ପରେ ଏବେ ଦେଖ, 1 ହୋଲ ହେଇଛି ମାନେ ପୂର୍ଣ୍ଣ ହେଇଯାଇଛି।
ତାପରେ ପୂର୍ଣ୍ଣ ହେଇଛି କି? ପୂର୍ଣ୍ଣ ହବାକୁ ହେଲେ ଆଉ କେତେ? ଏଠି 8 ଭାଗ କରାହେଇଛି। ଏଇଠୁ କେମିତି ଦେଖିବ ଶିଖ। ଯେତିକି ହୋଲ ଆସିଲା, ବର୍ତ୍ତମାନ 0ରେ ପଜିଟିଭ ସଂଖ୍ୟା, 0ରୁ 1 ହୋଲ ହେଇଯାଇଛି, 0ରୁ 1 ଭିତରେ ନାହିଁ। କାହିଁକି ନା 1 ପୂର୍ଣ୍ଣ ହେଇକି ଚଢି ଯାଇଛି, ଆଗକୁ ଯାଇଛି। ଗୋଟିଏ ପୂର୍ଣ୍ଣ ହେଇଛି, ପୁଣି ଆଗକୁ ଯାଇଛି। କେତେ ଭାଗ କରିଦିଆଯାଇଛି ଆଗକୁ? 8 ଭାଗ କରିଦିଆଯାଇଛି। 8 ଭାଗରୁ କେତେ ଭାଗ ନିଆଯାଇଛି? ମାତ୍ର ଗୋଟିଏ ଭାଗ ନିଆଯାଇଛି। ଇଏ ଆହୁରି ପୂର୍ଣ୍ଣ ହବାକୁ ହେଲେ 7 ଭାଗ ଦରକାର। ତାହେଲେ 1ରୁ କାହା ଭିତରେ ରହିବ? ମନେ ରଖିଥା, ଇଏ 1 ହେଲା ମାନେ 1ରୁ ପରବର୍ତ୍ତୀ ସଂଖ୍ୟା ହବ କିଏ ନା 2। ଇଏ 1ରୁ କାହା ଭିତରେ ରହିବ? 2 ଭିତରେ ରହିବ। ମୁଁ ଏଇଠି ତମକୁ ଦେଖେଇ ଦଉଛି, 1ରୁ କାହା ଭିତରେ ରହିବ ନା 2 ଭିତରେ ରହିବ। କ୍ଲିୟର ହେଇଗଲ? 1 ପୂର୍ଣ୍ଣ ହେଇଗଲା, 1 ଯାକେ ଗଲା। 1ରୁ 2 ହେଇନି। କାହିଁକି ହେଇନି ନା 1 ବିଭକ୍ତ 8 ଅଛି, 1 ପରେ ଇଏ ହେଇଛି। 1 ପ୍ଲସ୍ 1/8 ପୂର୍ଣ୍ଣ ହବାକୁ ହେଲେ ଆହୁରି 7 ଭାଗ ଦରକାର, ହେଲେ ଇଏ ପୂର୍ଣ୍ଣ ହବ। ସେତେବେଳେ ସେ ଯାଇ 2 ଆଡ଼କୁ ଯିବ। ଇଏ ହେଲା 8/8, ଇଏ 1 ପ୍ଲସ୍ 1 2 ହବ। ତେଣୁ ଇଏ 2 ହେଇନି, 1 ହେଇଛି, 1ରୁ 2 ଭିତରେ ରହିଯାଇଛି। ତାପରେ 1ରୁ ଯୋଉ 2 ଭିତରେ କେତେ ଭାଗ କରିଦିଆଯାଇଛି? ସବୁବେଳେ ଆକୁ ଦେଖିବ, ହରକୁ ଦେଖିବ, କେତେ ଭାଗ କରିଦିଆଯାଇଛି? 8 ଭାଗ। ତାକୁ ସମାନ 8 ଭାଗ କରିବ। 1, 2, 3, 4, 5, 6, 7, 8, 8 ଭାଗ କରିଦେଲି। ଭାଗେ, 2 ଭାଗେ, 3 ଭାଗ, 4 ଭାଗ, 5 ଭାଗ, 6 ଭାଗ, 7 ଭାଗ, 8 ଭାଗ। କ୍ଲିୟର? 8 ଭାଗ କରିଦେଲି ନା କରିଦେଲିନି? ତାପରେ ମତେ କୁହ, ପ୍ରଥମ ଭାଗ ହେଲା 1 ବିଭକ୍ତକ 8। 1 ପରେ ପ୍ରଥମ ଆସିବ 8 ଭାଗରୁ ଏଇଟା ହେଲା କେତେ? 1 ବିଭକ୍ତକ 8। ଇଏ ହବ କେତେ? 2 ବିଭକ୍ତକ 8। ଇଏ ହବ 3 ବିଭକ୍ତକ 8। ଇଏ ହବ 4 ବିଭକ୍ତ 8। ଇଏ ହବ 5 ବିଭକ୍ତକ 8। ଇଏ ହବ 6 ବିଭକ୍ତକ 8। ଇଏ ହବ 7 ବିଭକ୍ତକ 8। ସିଏ ହବ 8 ବିଭକ୍ତକ 8। ତମକୁ ସାର୍, ଏ ଯୋଉ 8 ବିଭକ୍ତକ 8 ଆପଣ ଲେଖିଲେ, ସିଏ ତ 1। ଠିକ ଅଛି, ଇଏ 1 ପ୍ଲସ୍ ଇଏ 1, 1 ପ୍ଲସ୍ 1 ଇଏ 2 ହେଇଛି ନା ହେଇନି? ତାହେଲେ ଉପରେ ନାଁ ଦେଇଦବ କଣ? M N O P Q R S। ଏତେ ଦବା ଦରକାର ନାହିଁ, ତିନି ଚାରିଟା ଦବ, କାରଣ ଆମର ଅଲରେଡି ପାଇଗଲୁଣି 1 ପୂର୍ଣ୍ଣ 1 ବିଭକ୍ତକ 8 କୋଉଠି ଅଛି? 1 ପୂର୍ଣ୍ଣ 1 ବିଭକ୍ତ 8ଟା କୋଉଠି ଅଛି? ଏଇ ଜାଗାରେ ଅଛି, ଏଇ ଜାଗାରେ ଅଛି। 1 ପୂର୍ଣ୍ଣ 1 ବିଭକ୍ତ 8 ମାନେ ସେ କୋଉ ବିନ୍ଦୁ ଉପରିସ୍ଥ? ଏମ୍ ବିନ୍ଦୁ ଉପରିସ୍ଥ। ସେଠି ଲେଖିଦବ। ଏଇଠି ଯୋଉ ଲେଖିବ, ଏଠି ଆଉ 1 ହୋଲ 1/8 ଲେଖିବନି। କେତେ ଲେଖିବ ନା 9/8। ସେ ପ୍ରଶ୍ନ ଦେଇଛି ନା 9/8। ତାହେଲେ ଏଇଟା ହେଲା ତମର କେତେ? 9/8। ନା ଆଉ କିଛି କ୍ଲିୟର ଡାଉଟ ଅଛି? ଯଦି ଡାଉଟ ଅଛି, କମେଣ୍ଟ ଅପସନ ଅଛି, କମେଣ୍ଟରେ ମତେ ମଧ୍ୟ କ୍ୱେଶ୍ଚିନ୍ ଦେଇପାରିବେ ଯେ ସାର୍, ଏଇ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ କେମିତି ଦର୍ଶାଇବା, ମୁଁ ଦେଖେଇଦେବି। ଏତିକି ବୁଝିଲା ପରେ ମୁଁ 100% ସିଓର ହେଇଗଲିଣି ଯେ ତମକୁ ଯେକୌଣସି କ୍ୱେଶ୍ଚିନ୍ ଦେଲେ ତମେ ଏମିତି ଇଜିଲି କାଢି ଦେଇ ପାରିବ, ଯେତେ ବଡ ହବ। 9 ବିଭକ୍ତ 8 ଦେଇଛି। ଆଉ ଗୋଟେ କ୍ୱେଶ୍ଚିନ୍ ଧର, ଏମିତି କ୍ୱେଶ୍ଚିନ୍ ମନେ କରିଦେବ 13 ବିଭକ୍ତକ 5। ତାହେଲେ ଠିକ ଅଛି, 13କୁ ହରିଦବ 5ରେ, 5 ଦୁନେ 10, ବଳି ପଇଲା 3, ତାକୁ ଲେଖିଲ 2 ହୋଲ 3/5। ତାହେଲେ ହେଲା କେତେ? 5 ଦୁନେ 10 ପ୍ଲସ୍ 3, 13/5। ତାହେଲେ ଇଏ 2 ପୂର୍ଣ୍ଣ ହେଇଯାଇଛି। ସାର୍, ଆପଣ କହୁଥିଲେ 2 ପୂର୍ଣ୍ଣ ହେଇଯାଇଛି ମାନେ 2ରୁ 3 ଭିତରେ ରହିବ। ସେମିତି 1 ଲେଖିଲ, 2 ଲେଖିବ, ପୁଣି 2କୁ ଭାଗ କରିକି 3 ଯାକେ ନେଇଯିବ। ତା ଭିତରେ ତମେ 3 ବିଭକ୍ତ 5 କରେ 5 ଭାଗ କରିଦବ। ପ୍ରଥମ ଭାଗ ହେଲା 1/5, ଦ୍ୱିତୀୟ ଭାଗ ହେଲା 2/5, ତୃତୀୟ ଭାଗ ହେଲା 3/5। ତାରି ଉପରେ ଗୋଲ ବୁଲେଇକି ତାର ଯୋଉ ନାଁଟି ଦେଇଥିବ, ସିଏ ହଉଛି ତମର କଣ ନା 13/5 ସଂଖ୍ୟାଟି। ଇଏ ଥିଲା ଯୁଗ୍ମାତ୍ମକ ସଂଖ୍ୟା। ଏବେ ଡିସ୍କସନ କରିବା ପିଲାମାନେ କଣ ନା ଋଣାତ୍ମକ ବା ଋଣାତ୍ମକ ସଂଖ୍ୟା ବା ନେଗେଟିଭ ସଂଖ୍ୟା କେମିତି ଆମେ ଡିସ୍କସନ କରିବା। ସେଇ ସେମ୍ କୋଶ୍ଚିନ୍ ଦେଖିବା, ସେମ୍ କୋଶ୍ଚିନ୍, ସେମ୍ ସବୁ ସେମ୍ ରହିଲା। ତମକୁ ପ୍ଲସ୍ ରେ ଦେଖେଇଲି, ଏହାକୁ ମାଇନସ ରେ ଦେଖେଇବି। ଯଦି ମୁଁ ମାଇନସ ଲେଖିଦେବି, ଏଠି 1 ହୋଲ 1/8, ଇଏ ବି ମାଇନସ ହେଇଯିବ। ଯଦି ଇଏ ମାଇନସ ହେଇଗଲା, 1 ବାଇ 1/8 ମାନେ ଏଠି ମୁଁ ଲେଖିଦଉଛି -1 ହୋଲ 1/8, ଇଏ ବି ତମର ମାଇନସ ହେଇଗଲା। ତାହେଲେ ଇଏ 0ରୁ -1 ମାନେ କୁଆଡକୁ ଆସିବ? ମୁଣ୍ଡରେ ପଶିଲା, ସାର୍ କହୁଥିଲେ -1 -1 ଏଠିକି ଆସିବ। 0ରୁ -1 ସରିଛି କି? -1 ପାଖରେ ପୂର୍ଣ୍ଣ ହେଇଛି କି? ହେଇନି, ଆହୁରି ଆଗକୁ ବଢିଛି, ମାନେ -2। ତାହେଲେ ଇଏ ତମର ରହିବ କୋଉଠି? ଏଇଠି ମୁଁ ଲିଭେଇ ଦେଇକି ଆଉ ଟିକେ ଆଗକୁ ଲମ୍ବେଇ ଦଉଛି ଲେଖାଟି, 1ରୁ -2, କାରଣ ଆଗକୁ -1, -2, ଆଗକୁ ଯେତେ ଯେତେ -3, -4, ଯେତେ ତମେ ଆସ। -1 whole 1/8, -1 -2 ଭିତରେ ରହିଲା। କେତେ ଭାଗ ହେଇଛି? ସେମ୍ ଜିନିଷ ସେକରେ ଭାଇଆ ଯାହା ତମେ କରିଥିଲ, ଏକ ତାକୁ 8 ଭାଗ, 1, 2, 3, 4, 5, 6, 7, 8, 8 ଭାଗ କରିଦେଲ। 8 ଭାଗ କଲେ ପ୍ରଥମଟା ତମର କେତେ ଆସିବ? -1/8 ଆସିବ ନା ନାହିଁ? ଇଏ ଆସିବ କେତେ? -2/8। ଇଏ ଆସିବ -3/8। ଇଏ।
ଇଏ ସମାନ 4/8, ଇଏ ସମାନ 5/8 ଆସିବ ନା ଆସିବନି? ଆସିବ ନା? ସେତେବେଳେ ଏଇ ଯୋଉ ସଂଖ୍ୟାଟା ଆମର ତମର ଆସିଗଲା ନା ନାହିଁ? ଏଇ ଯୋଉ ସଂଖ୍ୟାଟା ତମର ଆସିଗଲା ନା ନାହିଁ? -1 whole 1/8 ସଂଖ୍ୟାଟା ତମର ଏଇଠି ଆସିଗଲା ନା ଆସିଲାନି? ଆସିଗଲା ନା ଆସିଲାନି? ତେଣୁ ଇଏ ଥିଲା ତମର କଣ ନା ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା ଦର୍ଶନ। ମୁଁ ଆଶା କରୁଛି ତମେ କ୍ଲିୟରଲି ବୁଝିପାରୁଛ। ଦେଖ, କିଛି କରିବା ଦରକାର ନାହିଁ। ଯଦି ହର ଠାରୁ ସବୁବେଳେ ମନେ ରଖିଥାଅ, ମନେକର ମୁଁ କହିଲି 5/15, ତାହେଲେ ଦେଖ, ଉପର ଲବଟା ହର ଠାରୁ ଛୋଟ ଅଛି ମାନେ କଣ କର, 0ରୁ 1 ଭିତରେ ରହିଲା। କାରଣ 15/15 ହେଲେ ହିଁ ଇଏ 1 ହବ। ତଳେ ଯେତିକି ହର ଥିବ, ତା ଉପର ଯଦି ତାଠାରୁ ଛୋଟ ରହିଲା ମାନେ ସେ 0ରୁ 1 100% ହିଁ ରହିବ। ଅଧିକ ଚାନ୍ସ ନାହିଁ ଯିବାର, ଚାନ୍ସ ହିଁ ନାହିଁ। ଯେପର୍ଯ୍ୟନ୍ତ ଉପର ଲବ ତଳ ହର ଠାରୁ ସାନ ଅଛି, ସେ 0ରୁ 1 ଭିତରେ ହିଁ ରହିବ, ଅଧିକ ବାଟ ଯାଇପାରିବନି। କୋଉ ବାଟେ ଯିବ, ଜାଗା କାହିଁ? କ୍ଲିୟର? ତାହେଲେ ଇଏ ଥିଲା ତମର କଣ ପରିମେୟ ସଂଖ୍ୟା ସଂଖ୍ୟା ରେଖା ଦେଖେଇବା। ତାପରେ ଆଉ ଗୋଟେ ଡିସ୍କସନ କରିବା ଛୋଟିଆ ଜିନିଷଟି ଯେ ଦୁଇଟି ପରିମେୟ ସଂଖ୍ୟା ଭିତରେ କେତେଟା ପରିମେୟ ସଂଖ୍ୟା ରହିପାରିବ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଯେ ଦିଟା ପରିମେୟ ସଂଖ୍ୟା ସାର୍ ଦେଇଛି, ପ୍ରଶ୍ନ ପଚାରୁଛି, ଏଇ ଦିଟା ପରିମେୟ ସଂଖ୍ୟା ଭିତରେ କେତେଟା ପରିମେୟ ସଂଖ୍ୟା ତମେ ରଖିପାରିବ। ସେଥିପାଇଁ ମୁଁ ତମ ପିଲାମାନେ କହି ରଖୁଛି ଯେ ଦିଟା ପରିମେୟ ସଂଖ୍ୟା ଭିତରେ ସର୍ବଦା ଅସଂଖ୍ୟ ପରିମେୟ ସଂଖ୍ୟା ରହିପାରିବ। ଓକେ, ଅସଂଖ୍ୟ। ତେଣୁ ମନେ ରଖିଥାଅ ସବୁବେଳେ ପିଲାମାନେ, ଦିଟା ପରିମେୟ ସଂଖ୍ୟା ଯେତେବେଳେ ବି ତମକୁ ଦେଇଥିବ, ତା ଭିତରେ ଯେତେବେଳେ ବି ତମକୁ ପ୍ରଶ୍ନ ପଚାରିଥିବ ଯେ ଡ୍ୟାସ୍ ପୂରଣରେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ କେତୋଟି ପରିମେୟ ସଂଖ୍ୟା, ତମେ ଆଖି ବୁଜି ଲେଖିବ ଅସଂଖ୍ୟ। ତାପରେ କୋଶ୍ଚିନ୍ ଦବ କଣ ନା ଯେ ଦୁଇଟି ପରିମେୟ ସଂଖ୍ୟା ଭିତରେ କେତୋଟି ପରିମେୟ ସଂଖ୍ୟା ଦେଇଥିବ ପ୍ରଶ୍ନ। ଦେଖ, ଯଦି ସେ କହିଲା ଦୁଇଟି ପରିମେୟ ସଂଖ୍ୟା, ମୁଁ ଏଠି ଲେଖିଲି ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ କେତୋଟି ସଂଖ୍ୟା ରହିବ, ତମେ ସେଠି ଲେଖିବ ପିଲାମାନେ କଣ ନା ଅସଂଖ୍ୟ। କ୍ଲିୟର? କିନ୍ତୁ ସେ କୋଶ୍ଚିନରେ କଣ ପଢାଏ, ଇଏ ଗୋଟେ ସର୍ଟ ମାର୍କ, 1 ମାର୍କ ପାଇଗଲ। 2 ନମ୍ବରରେ ସେ କଣ ପଚାରିଥାଏ ନା ଦିଟା ପରିମେୟ ସଂଖ୍ୟା ଦେଇଥିବ ଯେ କେତେ, 3/5 ଆଉ 4/3 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ପାଞ୍ଚଟି ପରିମେୟ ସଂଖ୍ୟା କଣ କର, ନିର୍ଣ୍ଣୟ କର। କାହା ଭିତରେ ନା 3/5 ଆଉ 4/3। ଯେତେବେଳେ ବି ଏମିତି ପ୍ରଶ୍ନ ତମକୁ ପଚାରେ ପିଲେ, ତାହେଲେ ତମେ ଦେଖ, 3/5 ଆଉ 4/3 ଭିତରେ ଇଏ କଣ ତାର ସିମ୍ପଲର ଫର୍ମ ଦେଇଥିଲା। ଦେଖ, 3/5, ମନେ ରଖିଥାଅ, ଗୋଟେ ସଂଖ୍ୟା, ପରିମେୟ ସଂଖ୍ୟାକୁ ତମେ ସବୁବେଳେ କଣ ତାର ଲଘିଷ୍ଠ ଫର୍ମରେ ରଖିଥାଅ, ଲଘିଷ୍ଠ ରୂପରେ ରଖିଥାଅ। ମୁଁ ଗୋଟେ ଛୋଟିଆ କଥା କହୁଛି ଯେ 3/5କୁ 6/10 ଲେଖିପାରିବି ନା ନାହିଁ? ଲେଖିପାରିବି ନା ନାହିଁ? ତାକୁ 12/20 ଲେଖିପାରିବି ନା ନାହିଁ? ତାକୁ 24/40 ଲେଖିପାରିବି ନା ନାହିଁ? ମତେ କୁହ। ଏଇ ଯୋଉ ଫର୍ମାଟ ଦେଖ, 3/5 ଇକ୍ୱାଲ ଟୁ ମୁଁ ଲେଖିଲି 6/10 ଇକ୍ୱାଲ ଟୁ ଲେଖିଲି 12/20 ଇକ୍ୱାଲ ଟୁ ଲେଖିଲି 24/40। ଏ ସବୁ ଭଗ୍ନାଂଶ ବା ସବୁ ପରିମେୟ ସଂଖ୍ୟା ଏକା, କିଛି ଏଥିରେ ଅଲଗା ନୁହେଁ। କାହିଁକି ନା ଇଏ ହଉଛି ସବୁଠାରୁ ତାର ସିମ୍ପଲର ଫର୍ମା, ଲଘିଷ୍ଠ ରୂପ। ମୁଁ 24/40କୁ ଯେତେବେଳେ ଭାଙ୍ଗିଦେବି, 8ରେ ତ ତାକୁ ଭାଙ୍ଗିଦେବି, 8 ତିରି 24, 8 ପଞ୍ଚା 40 ହେଇଗଲା ନା ନାଇଁ? 3/5 ଦେଖିଲେ ଏଇ ଫର୍ମ ପଳେଇଲା ନା ନାଇଁ? 12/20 ଯେତେବେଳେ ମୁଁ 4ରେ ଭାଙ୍ଗିଦେବି, 4 ତିରି 12, 4 ପଞ୍ଚା 20 ହବ ନା ନାହିଁ? 6/10 ଭିତରେ ମୁଁ 2ରେ ଭାଙ୍ଗିଦେବି, 2 ତିରି 6, 2 ପଞ୍ଚା 10 ହବ ନା ନାହିଁ? ଦେଖିଲ, ଇଏ ବି 3/5, ଇଏ ବି 3/5, ଇଏ ବି 3/5, 3। ତାହେଲେ ମୁଁ ସେଥିପାଇଁ ସମସ୍ତଙ୍କୁ ଇକ୍ୱାଲ ରଖିଥିଲି। ମନେ ରଖିଥାଅ ଯେ ଗୋଟିଏ ପରିମେୟ ସଂଖ୍ୟାର ଲବରେ ଏବଂ ହରରେ ଯଦି ସମାନ ସଂଖ୍ୟକ ସଂଖ୍ୟାକୁ ଆମେ ଗୁଣନ କରିବା, ଉତ୍ପନ୍ନ ହେଉଥିବା ପରବର୍ତ୍ତୀ ସଂଖ୍ୟାଟି ଉକ୍ତ ସଂଖ୍ୟା ସହ ସମାନ ହବ। ଏଟା ଭେରି ଇମ୍ପୋର୍ଟାଣ୍ଟ, ସବୁବେଳେ ପାଇଁ ମନେ ରଖିଥାଅ। ଯେକୌଣସି ପରିମେୟ ସଂଖ୍ୟା ତମକୁ ଦେଇଥାଉ, ତା ଲବରେ ଏବଂ ତାର ହରରେ ସମାନ ସଂଖ୍ୟାକୁ କଣ କରିବ? ଗୁଣନ କରିବ। କଲେ ଯେଉଁ ସଂଖ୍ୟା ଉତ୍ପନ୍ନ ହବ, ସିଏ ତମର କମ୍ପଲସରି ଗୋଟିଏ କୋଉ ସଂଖ୍ୟା ହେଇଥିବ? ସେଇ ସଂଖ୍ୟା ସହିତ ସମାନ ହେଇଥିବ। ସେଥିପାଇଁ ଯେତେବେଳେ 3/5 ଆଉ 4/3 ଭିତରେ କଥା ପଡେ, ହର ତ ସମାନ ନାହିଁ। ଆମେ ପ୍ରଥମେ କଣ କରିବା? ହର ସମାନ କଲା ପରେ ଆମେ ଜାଣିଦେବା ଯେ ତା ଭିତରେ କିଏ କିଏ ଅଛି। ପ୍ରଥମ କଥା ହେଲା, ଯେତେବେଳେ ସମାନ ହର ବିଶିଷ୍ଟ ଦେଇଥିବ ତ ତମେ ଇଜିଲି କାଢି ପାରିବ। ଯେତେବେଳେ ହର ଏଠି ଡିଫରେଣ୍ଟ ଦେଇଥିବ ବା ଅଲଗା ଅଲଗା ଦେଇଥିବ, ସେତେବେଳେ ତମେ ତାକୁ କେମିତି କାଢିବ?
ସେ ବିଷୟରେ ବର୍ତ୍ତମାନ ମୁଁ ଆଲୋଚନା କରିବି। କେମିତି କରିବ ନା, ଦେଖ, 3/5 ଆଉ 4/3 ଦେଇଛି ଦୁଇଟି ସଂଖ୍ୟା। ତମେ କଣ କରିବ ନା, ତାର ଯୋଉ ହର ଦି ଜଣଙ୍କର ଲସାଗୁ କାଢିଦବ। 5 ଆଉ 3ର ଲସାଗୁ ନେଇଯିବ କେତେ? 5 ଆଉ 3ର ଲସାଗୁ ହେଲା ତମର କେତେ? 15 ହେଲା। ତାହେଲେ ଇଏ ହେଲା ତମର 3/5, ଇଏ ହେଲା ତମର 4/3। ତେଣୁ ଲସାଗୁ 15 ପଳେଇଲା, ମାନେ ହରକୁ 15 କନଭର୍ଟ କରିଦବ। ତେଣୁ 3ରେ କେତେ ଗୁଣିଲେ 15 ହବ ନା, 3 ପଞ୍ଚା 15। ତାହେଲେ ତଳେ ଯେତିକି ଗୁଣିବ, ମୁଁ ପିଲେ କହିଛି କଣ, ଉପରେ ସେତିକି ଗୁଣିବ। ତାହେଲେ ଭଗ୍ନ ସଂଖ୍ୟା ବି ପରିମେୟ ସଂଖ୍ୟାଟି ଇକ୍ୱାଲ ରହିବ, କିଛି ତାର ମୂଲ୍ୟରେ ପରିବର୍ତ୍ତନ ହବନି। ତାହେଲେ ଏଠି 5 ଅଛି, 15 କଲେ ଏଠି 3 ଗୁଣିବ, ଉପରେ 3 ଗୁଣିବ। ତାହେଲେ ଇଏ ହେଲା 3 3 9 ଡିଭାଇଡେଡ ବାଇ 5 3 15। ଏଠି ହେଲା 5 ଚଉ 20 ଡିଭାଇଡେଡ ବାଇ 5 3 15। ଦେଖ, ବର୍ତ୍ତମାନ ହର ମୁଁ ସମାନ କରିଦେଲି। ଇଏ ବି 15, ଇଏ ବି 15, ହର ସମାନ ହେଇଗଲା। ଉପର ଯୋଉ ପାର୍ଟ ରହିଲା, ଇଏ 9 ଆଉ 20, ୟା ଭିତରେ ତମ କେତେଟା ବାହାରିବ ଦେଖୁନ। 9/15 ଆଉ 20 ବାଇ 9/15 ଆଉ 20/15, ଏଇ ଦିଟା ତମର ସଂଖ୍ୟା ଆସିଗଲା ନା ନାଇଁ? ଦେଖ, 5ରେ କାଟିଲେ 5 ଚଉ 20, 5 3 15, 4 ତ 3 ହେଲା ନା ନାଇଁ? ଆକୁ ଯଦି ତମେ କାଟିବ, 3 କାଟିଲେ 3 3 9, 3 ପଞ୍ଚା 15 ଆସିଲା, 3/5 ଆସିଗଲା ନା ନାଇଁ? ଏବେ ଏଇ ଯୋଉ ସଂଖ୍ୟା, ଏ ସଂଖ୍ୟା ଯାହା, ଏ ସଂଖ୍ୟା ବର୍ତ୍ତମାନ ସେ ଏତିକି କନଫର୍ମ ହେଇଗଲ। ବର୍ତ୍ତମାନ କାଢିବ, କେମିତି କାଢିବ ଦେଖ। 9/15 ପରେ ଆସିବ କେତେ? 10/15, 11/15, 12/15, 13/15, 14/15, 15/15, 16/15, 17/15, 18/15, 19/15। ଏଇ ସଂଖ୍ୟା, କାରଣ 20/15 ପରବର୍ତ୍ତୀ ସଂଖ୍ୟା, 10/15 ପୂର୍ବବର୍ତ୍ତୀ ସଂଖ୍ୟା ହେଲା। ଏଇ ଦି ଜଣ ସଂଖ୍ୟା ମଧ୍ୟରେ ବର୍ତ୍ତମାନ ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି, ନଅଟି, 10ଟି ପରିମେୟ ସଂଖ୍ୟା ତମେ କାଢି ସାରିଲଣି। ସିଏ ପଚାରିଛି କଣ ନା, 3/5 ଆଉ 4/3 ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ଯୋଉ ସରି, ପାଞ୍ଚଟି ପରିମେୟ ସଂଖ୍ୟା କାଢିବ। ଆ ଭିତରୁ ଯେକୌଣସି ପାଞ୍ଚଟି ପରିମେୟ ସଂଖ୍ୟା ତମେ ଆଖି ବୁଜିକି ନେଇପାରିବ, ଏଥିରେ କିଛି ଅସୁବିଧା ନାହିଁ। ଯଦି ସଂଖ୍ୟା ବି ଋଣାତ୍ମକ ଥିବ, କିଛି କଥା ନାହିଁ। ମାଇନସରେ ମନେକର ଏଠି ଅଛି -3/5, 4/3, ଠିକ ଅଛି। ଏଲସିଏମ ତ ତାର ସବୁବେଳେ ଗୋଟିଏ ଯିବ ନା। ତାହେଲେ ଇଏ ତମର ଯୋଉ 9/15 ହେଇଗଲା, ଇଏ ତମର -9/15 ହେଇଗଲା, ଇଏ ତମର 20/15 ହେଲା। ମାନେ ଭାବ, ଆହୁରି ସଂଖ୍ୟା ବଢିଗଲା। -9 ମାନେ -8/15, -7/15, -6/15, 5/15, -4/15, -3/15, -2/15, ଏମିତି ଲେଖି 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 କୋଉ ଯାକେ ଆସିବ? 2/15, ତାର -1/15, 0/15 ତ ଲେଖିବନି। ତାପରେ ସେଠୁ 1/15, +1/15, ଏମିତି ଅପକମିଂ ଲେଖି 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 କୋଉ ଯାଏଁ ପଳେଇ ଆସିବ? 19/20 ଯାଏଁ ପଳେଇ ଆସିଲ। ଦେଖିଲ, 20ଟା ଖଣ୍ଡେ ମିଳିଲାନି। କଣ ହବ? ପ୍ରଶ୍ନ କେବେ 20 25 ଯାକେ ପଚାରେନି, ହାଏଷ୍ଟ ପାଞ୍ଚଟି ନହେଲେ 10ଟି ପରିମେୟ ସଂଖ୍ୟା ପଚାରେ। ସେ ଯେଭଳି ସଂଖ୍ୟା ଦେଇଥାଉ, ଯୋଉ ଆମର ଋଣାତ୍ମକ ଦେଇଥାଉ କି ଧନାତ୍ମକ ଦେଇଥାଉ, କିଛି ଅସୁବିଧା ନାହିଁ। ତାହେଲେ ଏ ଚାପ୍ଟରରେ ମୁଁ ଡିସ୍କସନ କରିଦେଲି ତମର ପରିମେୟ ସଂଖ୍ୟାକୁ କେମିତି ସଂଖ୍ୟା ରେଖାରେ ଦର୍ଶାଇବା, ଆଉ ପରିମେୟ ସଂଖ୍ୟା ଭିତରେ କେମିତି ଆମେ ଦୁଇଟି ପରିମେୟ ସଂଖ୍ୟା ଭିତରେ ଆଉ କେତେ ଗୁଡ଼ିଏ ପରିମେୟ ସଂଖ୍ୟା ସ୍ଥାପନ ହେଉଛି ବା ରହିଛି, ସେଗୁଡ଼ିକୁ କେମିତି ଆମେ କାଢି ପାରିବା ବା ଖୋଳିକି ବାହାର କରିପାରିବା, ସେ ବିଷୟରେ ମୁଁ ବର୍ତ୍ତମାନ ତମକୁ ବେସିକ ନଲେଜଟା ଦେଇଦେଲି। ଆଶା କରୁଛି ଏ ଜିନିଷ ଗୁଡ଼ିକ ତମ ମୁଣ୍ଡରେ ସବୁଦିନ ପାଇଁ ଭର୍ତ୍ତି ହେଇକି ରହିଯିବ। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ କରିବା ତମର ଚାପ୍ଟରରେ ଥିବା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ, ଯୋଉଥିରେ ତମର ସଂଖ୍ୟା ରେଖାରେ ଏବଂ ପରିମେୟ ସଂଖ୍ୟା ଭିତରେ କେତେ ଗୁଡ଼ିଏ ପରିମେୟ ସଂଖ୍ୟା ରହିଛି, କାରଣ ଏଇ ଦିଟା କନସେପ୍ଟକୁ ନେଇ ତମର ସେ ଏକ୍ସରସାଇଜଟା ଅଛି। ସେ ଏକ୍ସରସାଇଜ ଥିବା ସମସ୍ତ କୋଶ୍ଚିନ୍ ଆନ୍ସର ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ କରିବା। ଜୟ ଜଗନ୍ନାଥ।